ନମସ୍କାର ଆଜ୍ଞା। କ'ଣ ଆଉ କହିବି, ଖବରକାଗଜ ଦେଖି ନିଅନ୍ତୁ, ରାଜ୍ୟର ପରିସ୍ଥିତି ଆପଣ ଜାଣିପାରିବେ। ଆମକୁ ଏହା କହିବାକୁ ଅତ୍ୟନ୍ତ ଦୁଃଖ ଲାଗୁଛି, ଭୟ ଲାଗୁଛି ଏବଂ ଲଜ୍ଜା ମଧ୍ୟ ଲାଗୁଛି କି ଆମ ସୁନାର ଓଡ଼ିଶାର କ'ଣ ଅବସ୍ଥା ହେଇଗଲାଣି। ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆମ ଓଡ଼ିଶା ଆଜ୍ଞା। ଆପଣମାନେ କେବେ ଶୁଣିଛନ୍ତି କି ଓଡ଼ିଶାରେ ସାମ୍ପ୍ରଦାୟିକ ଦଙ୍ଗା ଏଇ ହିସାବରେ ହୁଏ ବୋଲି? ନବୀନ ପଟ୍ଟନାୟକଙ୍କ ସମୟରେ ହେଇଥିଲା। ସେତେବେଳେ ଆପଣମାନେ ଜାଣିଥିବେ, ବହୁତ ଆକାରରେ ନିନ୍ଦା ବି ସହିଥିଲେ ନବୀନ ସରକାର। ଗୋଟେ ଦୁଇଥର ହେଲା, କିନ୍ତୁ ତାପରେ କେମିତି ନା କେମିତି ଶାସନ ବ୍ୟବସ୍ଥାରେ ସୁଧାରଣା ଗଲା ଏବଂ ସମସ୍ତଙ୍କ ସାମଞ୍ଜସ୍ୟରେ ପୁଣି ଥରେ ଓଡ଼ିଶା ହସି ଖେଳି ତା ବାଟରେ ଚାଲିଲା। କିନ୍ତୁ ଆଜି ସକାଳେ ଯେତେବେଳେ ଖବରକାଗଜଟାକୁ ମୁଁ ଓଲଟେଇଲି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦିନକରେ ଗଡ଼ିଲା ପାଞ୍ଚଟି ମୁଣ୍ଡ। ଆଉ ପାଞ୍ଚଟି ମୁଣ୍ଡରେ ପ୍ରଥମ ମୁଣ୍ଡ କାହାର? ଜଣେ ଆଇନଜୀବୀ ଆଉ ବିଜେପି ନେତା ପୀତାବାସ ପଣ୍ଡାଙ୍କର। ଦିନ ଦୁଇ ପରେ ତାଙ୍କୁ ଗୁଳି କରିକି ଆଜ୍ଞା ହତ୍ୟା କରାଯାଇଛି। ମାନେ ଏ ବନ୍ଧୁକଧାରୀ କ୍ରିମିନାଲଙ୍କ ସଂଖ୍ୟା କେଉଁ ହିସାବରେ ବୃଦ୍ଧି ପାଇଲାଣି ଆମ ରାଜ୍ୟରେ, ତାହାର ଆଉ ଗଣତି ଆଜ୍ଞା ନାହିଁ। ଏମାନେ ବନ୍ଧୁକ କେଉଁଠୁ ଆଣୁଛନ୍ତି, ପୁଣି କେତେ ସାହସ ସହ ସେମାନେ ଦିନ ଦୁଇ ପରେ ଜଣେ ଶାସକ ଦଳର ନେତା, ଗୋଟେ ଓକିଲକୁ, ଜଣେ ଆଡ଼ଭୋକେଟକୁ ସେମାନେ ହତ୍ୟା କରୁଛନ୍ତି। ମାନେ ଏଇଟା ଆମ ସତରେ ଆମ ଓଡ଼ିଶାଟି ନା ଏଇଟା ୟୁପି ବିହାରର ମଡେଲ? ଯେଉଁ କଥା ଜେପି ନଡ୍ଡା ସାର୍ କହିକି ଯାଇଥିଲେ କି ଆମେ ଆକୁ ବହୁତ ଜଲ୍ଦି ୟୁପି ଓ ବିହାର କରିଦେବୁ, ସେ ଅବସ୍ଥା ହେଇଯାଇନି ତ? ଏତେ ବଡ଼ ଏସ୍ଆଇ ସ୍କାମ୍ ଆଜ୍ଞା ହେଲା। ପୋଲିସ ସବ୍ ଇନ୍ସପେକ୍ଟର ସ୍କାମ୍ରେ ବର୍ତ୍ତମାନ ଗିରଫଦାରୀର ସଂଖ୍ୟା ପାଖାପାଖି 120। ଦଲାଲ 5-6 ଜଣ ସେ ମଧ୍ୟରେ ଅଛନ୍ତି। ଏ ଦଲାଲମାନଙ୍କ ମଧ୍ୟରୁ ପୁଣି ପୋଲିସ କନଷ୍ଟେବଲ ଅଛନ୍ତି। ଏତେ ବଡ଼ ସ୍କାମ୍, ଆମ ଓଡ଼ିଶା ପୋଲିସ ଏହାକୁ ନେଇକି କୌଣସି ସନ୍ଧାନ ପାଇନଥିଲା, କିଛି ବି ସୁରାଗ ତା ପାଖରେ ନଥିଲା। ଏଇ ଯେଉଁ କ୍ରିମିନାଲମାନଙ୍କୁ, ଏଇ ଯେଉଁ ପ୍ରାର୍ଥୀମାନେ ଯେଉଁମାନେ ପଇସା ଦେଇଥିଲେ, ଟଙ୍କା ଦେଇକି ଯେଉଁମାନେ ଚାକିରି କରିବେ କହୁଥିଲେ, ସେମାନଙ୍କୁ ଶ୍ରୀକାକୁଲମ ପୋଲିସ ଆଣିକି ହ୍ୟାଣ୍ଡ ଓଭର କଲା ଓଡ଼ିଶା ପୋଲିସକୁ କି ନିଅ ତମ ଜିନିଷ, ତମ ସମ୍ଭାଳ। ଏମାନେ ଆଜ୍ଞା ଜାଣିନଥିଲେ କି ତାଙ୍କରି ଡିପାର୍ଟମେଣ୍ଟରେ ଏଡ଼େ ବଡ଼ ଘୋଟାଲା ହେଉଛି ବୋଲି, ନା ଜାଣିଶୁଣି ଚୁପ୍ ରହୁଥିଲେ, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ଧୀରେ ଧୀରେ ଆସିଲେଣି। ଲୋକମାନେ ସେୟା ବି ମଧ୍ୟ ଡାଉଟ୍ କଲେଣି। ମାନେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦିଆହେଇଛି। ମାନେ 114 ଜଣ ପ୍ରାର୍ଥୀ ଯଦି ଏତେ ଏତେ ଟଙ୍କା ଦଲାଲକୁ ନେଇକି ଦେଇଛନ୍ତି, ତାହେଲେ ଦଲାଲ କାହାକୁ ନେଇକି ଦେଇଛି ତାହା ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ହେଇପାରିନି କି ହେଇଛି ସେମାନେ ଜାଣିକି ଆମକୁ କହିବାକୁ ଚାହୁଁନାହାନ୍ତି। ଏଇଟା ଗୋଟେ ଭାବିବାର ବିଷୟ। କିନ୍ତୁ ଆମର ଚିନ୍ତାର ବିଷୟ ହେଲା ଆଜ୍ଞା, ଏଇ ଯେଉଁ ରକ୍ତରଞ୍ଜିତ ବର୍ତ୍ତମାନ ଓଡ଼ିଶା ହେଲାଣି, ଚାରିଆଡ଼େ ଆଜ୍ଞା ଖାଲି ହତ୍ୟା, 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 ଦୁଷ୍କର୍ମ। ମାନେ କ'ଣ ଚାଲିଛି ଏଠି? ଗୋଟେ ସହର ଯେଉଁଠିକି ଏ କମ୍ୟୁନାଲ ଭାଓଲେନ୍ସ କେବେ ବି ହେଉନଥିଲା, ସେ ଜାଗାରେ ବି ଏଇ ଜିନିଷ ହେଲାଣି। ଆମେ ଚାହୁଁଛୁ ଯଥାଶୀଘ୍ର, ଯେହେତୁ ପୋଲିସ ଏବଂ ପ୍ରଶାସନ ଉଦ୍ୟମ କରୁଛନ୍ତି ଶାନ୍ତି ଫେରାଇ ଆଣିବାକୁ, ଅତି ଶୀଘ୍ର ଏସବୁ ଜିନିଷ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେମିତି ବି ହଉ କଟକ ସହର ପୂର୍ବ ପରି ଶାନ୍ତଶିଷ୍ଟ ହେଇଯାଉ। ତ ଏବେ ଆମେ ଦେଖିବା କି ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଯେତେ ବି ବିଗିଡ଼ି ବିଗିଡ଼ି ଯାଉ, ତାହାକୁ ନେଇକି ଆପଣ ଆମେ ଯେତେ ବି ଚିନ୍ତା କରୁ, ଯେତେ ବି ଆମେ ମୁଣ୍ଡ ବାଡ଼େଇ ଦଉ, ସେଇଥିରେ କିଛି ଯାଏସ ନାହିଁ। ଆମେ ତ ଆଜ୍ଞା ସାଧାରଣ ଲୋକ, ଆମେ କ'ଣ ବି କରିପାରିବା? ଯେଉଁମାନଙ୍କ ହାତରେ ସତ୍ତା ଅଛି, ଯେଉଁମାନଙ୍କ ହାତରେ ପାୱାର ଅଛି, ସେମାନେ ନିଜ ପାୱାରକୁ କେମିତି ୟୁଜ୍ କରୁଛନ୍ତି, ଏଇ ଯେଉଁ ଘଟଣାକୁ କମେଇବା ପାଇଁ ବା ଯେଉଁ ବଢ଼ୁଥିବା କ୍ରାଇମକୁ କମ୍ କରିବା ପାଇଁ କ'ଣ ପଦକ୍ଷେପ ନିଆହେଉଛି, ତାହା ଜଳ ଜଳ ହେଇକି ଦେଖାଯାଉଛି। ଦେଖା କ'ଣ ଯାଉଛି ଆଜ୍ଞା? କିଛି ତ ଦେଖାଯାଉନି। ଆଖି ଖୋଲିଲା ମାନେ ଅନ୍ଧାର ହିଁ ଦେଖାଯାଉଛି। ଆମର ଯିଏ ଚିନ୍ତା କରିବା ଲୋକ, ଯିଏ ମୁଖିଆ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ, ସେ ନୂଆପଡ଼ାର ଇଲେକ୍ସନ ପ୍ରଚାରରେ ବର୍ତ୍ତମାନ ଲାଗିଛନ୍ତି। ଆପଣ ଏଇ ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ ଆମେ କଥା ହେବା।
ମୁଁ ଜାଣିଥିଲି ଆପଣମାନେ ମୋଦିଜୀଙ୍କୁ ଭଲ ପାଆନ୍ତି ବୋଲି, କିନ୍ତୁ ଏତେ ଭଲ ପାଆନ୍ତି ବୋଲି ମୁଁ ସେଦିନ ବୃକ୍ଷରୋପଣରୁ ଜାଣିପାରିଲି। ସୂଚନା ଦେଇ ଦିଆଗଲା ବୃକ୍ଷରୋପଣ କରିବା ପାଇଁ ଜଙ୍ଗଲ ବିଭାଗକୁ ଦାୟିତ୍ୱ ଦିଆଗଲା, କୃଷି ବିଭାଗକୁ ଦାୟିତ୍ୱ ଦିଆଗଲା। ଆପଣମାନେ ତାକୁ କରିକରି ଦେଖେଇଦେଲେ ଯେ ମୋଦିଜୀକୁ ଆପଣମାନେ କେତେ ଭଲ ପାଉଛନ୍ତି, ଆପଣମାନେ କେତେ ତାଙ୍କୁ ହୃଦୟ ସହିତ ଭଲ ପାଉଛନ୍ତି। ଆଉ ସେଦିନ ମଧ୍ୟ ଇଏ ଛୋଟିଆ ଆମ ନୂଆପଡ଼ା ଜିଲ୍ଲାର କେତେ ଗଛ ଲଗାଯାଇଥିଲା? ଇଏ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆପଣମାନେ ରେକର୍ଡ ସଂଖ୍ୟକ, ଛୋଟ ଜିଲ୍ଲା ହେଲେ ମଧ୍ୟ ଗୋଟିଏ ଦିନରେ 5,72,000 ଗଛ ଆପଣମାନେ ଲଗେଇକିରି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଚିର ସବୁଜ କରିବା ପାଇଁ ସଂକଳ୍ପ ନେଇକିରି ଆପଣମାନେ ଗଛ ଲଗେଇଥିବାରୁ ମୁଁ ଆପଣମାନଙ୍କୁ ହୃଦୟ
ଆଚ୍ଛା, ତ ମୋଦିଜୀଙ୍କ ବାର୍ଥଡେ ବିତିବାର 20 ଦିନ ହେଇଗଲାଣି। ସେପ୍ଟେମ୍ବର 17ରେ ବୋଧହୁଏ ମୋଦିଜୀଙ୍କ ବାର୍ଥଡେ ଥିଲା।
ଚତୁର୍ଦିଗରେ ଗଛ ଲଗା ହେଲା, ଦେଶବ୍ୟାପୀ ଏ ଗଛ ଲଗା ଅଭିଯାନ କରାହେଲା। 75 ଲକ୍ଷ ଗଛ କ'ଣ ଲଗେଇବେ ମୋଦିଜୀଙ୍କ ବର୍ଥଡେରେ, ଯେହେତୁ ତାଙ୍କ 75ତମ ଜନ୍ମଦିବସ ଥିଲା। ତ ସେ ଯେଉଁ ଗଛ ଲଗାର ଏଫେକ୍ଟଟା ଏବେ ସୁଦ୍ଧା ଅଛି। କେମିତି ଅଛି? ମୋହନ ବାବୁ ନିଜେ ତାଙ୍କ ସ୍ପିଚ୍ରେ କହୁଛନ୍ତି କ'ଣ ନା, ବହୁତ ଭଲ କାମ କଲେ ଆପଣମାନେ, ମୋଦିଜୀଙ୍କୁ ଏତେ ଭଲ ପାଆନ୍ତି, ଆମେ ମାନିଗଲୁ, ଆପଣମାନଙ୍କ ଭଲ ପାଇବା ଆମେ ମାନିଗଲୁ, ଆପଣମାନେ ସବୁଆଡ଼େ ଗଛ ଲଗେଇଲେ। ଆଜ୍ଞା, ଏଇଠି ଆଜ୍ଞା ଲୋକଙ୍କ ଚେର ମୂଳ ସବୁ ଶୁଖିଗଲାଣି, ଆପଣ ସେଠି ଏବେ ସୁଦ୍ଧା ଗଛ ଲଗେଇବା କଥା କହୁଛନ୍ତି। ଦୟାକରିକି ଗୋଟେ ଥର ଓଡ଼ିଶାବାସୀଙ୍କ ଯେଉଁ ଅବସ୍ଥା ଚାଲିଛି ତା ବିଷୟରେ ଟିକେ ଆପଣ ଅବଗତ ହୁଅନ୍ତୁ। କିଛି ମାତ୍ରାରେ ଆପଣ ନିଜ ଅଭିଭାଷଣରେ ସେସବୁକୁ ଇନକ୍ଲୁଡ଼ କରନ୍ତୁ କି ଦିନକ ଭିତରେ ଯଦି 5ଟା ମର୍ଡ଼ର ରାଜ୍ୟର ବିଭିନ୍ନ ଜାଗାରେ ହେଉଛି, ତାହେଲେ ଏଇଥିପାଇଁ କିଏ ଉତ୍ତରଦାୟିତ୍ୱ ନେବା କଥା? ଆପଣ ଏଜ୍ ଏ ହୋମ୍ ମିନିଷ୍ଟର ନିଜ ଦାୟିତ୍ୱ ଠିକରେ ତୁଳାଉଛନ୍ତି କି? କ'ଣ ଆପଣ ପଦକ୍ଷେପ ନେଇଛନ୍ତି କି ଯେ ରାଜ୍ୟରେ କ୍ରାଇମ୍ ରେଟ୍କୁ ଆମେ କମେଇବୁ? ଏ ବିଷୟରେ କିଛି ଆପଣ ଖୋଲାଖୋଲି ଭାବେ କିଛି ସ୍ପଷ୍ଟୀକରଣ ଦେଇଛନ୍ତି କି? ଆପଣ ଯାଇକି ନୂଆପଡ଼ାରେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଆପଣଙ୍କ ଗୁରୁଜୀ ଯାଇକି ବିହାରରେ ସେଠି ନିର୍ବାଚନ ପ୍ରଚାର କରୁଛନ୍ତି। ଠିକ୍ ଅଛି, ଆପଣ ନୂଆପଡ଼ାବାସୀଙ୍କ ପାଇଁ 11,000 କୋଟି ଟଙ୍କାର ପ୍ରକଳ୍ପ ସବୁ ଉନ୍ମୋଚନ କରିକି ଆସିଛନ୍ତି, ଆମେ ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଇବୁ। ନୂଆପଡ଼ା ଭଳିଆ ଜିଲ୍ଲାର ଉନ୍ନତି ହେବା ଦରକାର, ସର୍ବାଙ୍ଗୀନ ଉନ୍ନତି, ଯେଉଁଟାକି ନବୀନ ସରକାର ସମୟରୁ ହେଇପାରୁନଥିଲା। ଆମେ ଆଶା କରୁଥିଲୁ ଆପଣ କେବଳ ନୂଆପଡ଼ା ନୁହଁ, ଯେତିକି ବି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏସବୁ ଇଗ୍ନୋର୍ଡ ଅଞ୍ଚଳ ସବୁ ଅଛି, ଏସବୁ ପାଇଁ ଆପଣ ଭଲ ଆକାରରେ ଆପଣ ବଜେଟ୍ ଫିକ୍ସ କରନ୍ତୁ ଏବଂ ଆପଣ ତାର ଉନ୍ନତି କରନ୍ତୁ। କିନ୍ତୁ ଆଜ୍ଞା, ଏଇଟା କ'ଣ ସମୟ କି? ଆପଣମାନେ ଜନତାଙ୍କ ଆଗରେ ଏବେ ସୁଦ୍ଧା କିଛି ଜିନିଷ ପାଇଁ ଆନ୍ସରେବୁଲ୍ ହେଉନାହାନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ ଜି 11 ବର୍ଷ ଧରି ଗୋଟେ ବି ପ୍ରେସ୍ କନଫରେନ୍ସ ଆୟୋଜନ କଲେ ନାହିଁ। ଏଇଟା ତ ରେକର୍ଡ ଆଜ୍ଞା ଭାଙ୍ଗିଗଲା। ପ୍ରଧାନମନ୍ତ୍ରୀଜୀଙ୍କ କାର୍ଯ୍ୟକାଳର ରେକର୍ଡ ବି ଭାଙ୍ଗି ଯାଇଛି, ଆଉ ଆଜି ସୁଦ୍ଧା ଗୋଟେ ବି ପ୍ରେସ୍ କନଫରେନ୍ସ ନ କରିବାର ରେକର୍ଡ ମଧ୍ୟ ସେ ଭାଙ୍ଗିଦେଲେ। ଭାରତର ଇତିହାସର ସମସ୍ତ ପ୍ରଧାନମନ୍ତ୍ରୀ ନିଜ ଜୀବନ କାଳରେ ଅନେକ ଗୁଡ଼ିଏ ପ୍ରେସ୍ କନଫରେନ୍ସ କରିଥିବାର ରେକର୍ଡ ଅଛି ଆଜ୍ଞା, ସବୁ ଲେଖା ହେଇଛି। ଆମେ କୌଣସି କଥା ମନରୁ କହୁନାହୁଁ। କିନ୍ତୁ କେବଳ ମୋଦିଜୀ ଜଣେ ଲୋକ ଯିଏକି ନିଜ କାର୍ଯ୍ୟକାଳ ସମୟରେ ମାତ୍ର ଗୋଟିଏ ଥର ପ୍ରେସ୍ କନଫରେନ୍ସରେ ସାମ୍ବାଦିକମାନଙ୍କୁ ଫେସ୍ କରିଥିଲେ, କିନ୍ତୁ ଗୋଟେ ବି କଥାର ଆନ୍ସର ସେ ଦେଲେନି, ଗୋଟେ ବି କ୍ୱେଶ୍ଚିନ୍ ଆନ୍ସର ସେ ଦେଲେନି। ସବୁ କିଛି ସେ ଅମିତ ଶାହ ଜି ଆଡ଼କୁ ହାତ ବଢ଼େଇକି ତାଙ୍କୁ ପଚାର ବୋଲି କହିଲେ।
मेरा सवाल प्रधानमंत्री जी आपके लिए है, आपकी इजाजत से।
हम तो डिसिप्लिन सोल्जर है, अध्यक्ष हमारे लिए सब कुछ होते हैं।
सर, मेरा सवाल प्रधानमंत्री से था कि आपकी पहली प्रेस कॉन्फ्रेंस से आप पहला सवाल कि विपक्षी पार्टियां खिचड़ी पकाने लग गई है। 23 तारीख को सोनिया गांधी जी ने मीटिंग बुला दी है, उधर जो है केसीआर साहब वो सबसे मुलाकात कर रहे हैं, तो ऐसे में इनके लिए आपका क्या संदेश है?
देखिए, हमें पूरा भरोसा है कि हम चुनाव जीतने जा रहे हैं। 6 बजे तक चुनाव अभियान था, हम जनता के संपर्क में रहे हैं। उनको लगता है कि मैदान में अब कोई काम नहीं रहा है, तो वो ड्राइंग रूम की मीटिंग कर रहे हैं।
कांग्रेस पार्टी का पूरा एजेंडा कैंपेनिंग का रहा है कि प्राइम मिनिस्टर रफाल के मुद्दे पे क्यों नहीं बोल रहे? आज भी कह रहे हैं कि अगर वो दायित्व आए तो रफाल के मुद्दे पे क्या है क्लैरिफिकेशन देना चाहेंगे?
मैंने जवाब दे दिया ना, हर चीज का जवाब प्रधानमंत्री जी ने देना जरूरी नहीं है, क्योंकि सवाल का बुनियाद ही नहीं, बेसिस नहीं।
Thank you very much.
ଠିକ୍ ଅଛି, ଆପଣମାନେ ମିଡ଼ିଆକୁ ଫେସ୍ ନ କରନ୍ତୁ। ଯେଉଁମାନେ ଆପଣଙ୍କୁ ବାଛିକି ଆଣିକି ପାୱାରରେ ବସେଇଛନ୍ତି, ଆପଣଙ୍କୁ ଗାଦିରେ ବସେଇଛନ୍ତି, ସେମାନଙ୍କ ପାଇଁ ତ ଆପଣ ଉତ୍ତରଦାୟିତ୍ୱ ନେବେ ନା ନାହିଁ? ଦିନକ ଭିତରେ 5ଟା ମୁଣ୍ଡ ଗଡ଼ିଲା, ଆପଣମାନେ କ'ଣ ଭାବୁଛନ୍ତି? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣଙ୍କ ଅକ୍ତିଆରରେ ଅଛି ନା ନାହିଁ? ଏବେ ପୋଲିସ ଏସ୍ଆଇ ସ୍କାମ୍ ହେଲା, ତାପରେ ପରେ ସେଠି ଦଙ୍ଗା ପରିସ୍ଥିତି ହେଲା, ଚୌଦ୍ୱାର ଜେଲରୁ ଖସିକି 2 ଜଣ ପଳାଇଲେ। ଏବେ ସୁଦ୍ଧା 4 ଦିନ ହେଇଗଲା। କାଲି ବି ଆଜ୍ଞା ଆମେ କହିଥିଲୁ ଆମ ଭିଡ଼ିଓରେ, ଆଜିକୁ ମିଶେଇକି 4 ଦିନ ହେଇଗଲା, ତାଙ୍କର ଅତା ପତା ଆଜ୍ଞା କିଛି ମିଳୁନି। ଆପଣମାନେ ପରିବର୍ତ୍ତନ ଚାହୁଁଥିଲେ ଆଜ୍ଞା, ଆଉ ପରିବର୍ତ୍ତନ ଏଇ ହିସାବରେ ଆସିବ ବୋଲି ଯଦି ଆପଣ ଭାବୁଛନ୍ତି ଏଇଟା ଠିକ୍, ତାହେଲେ ଆପଣ ଆମକୁ ନିହାତି ଭାବରେ ଜଣାନ୍ତୁ ନିଜ ମତାମତ। ଆଉ ବିଜେପି ନେତାଙ୍କ ହତ୍ୟାକୁ ନେଇକି ଆମେ ନିହାତି ଭାବରେ ଦୁଃଖ ପ୍ରକାଶ କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ଏସବୁ ଘଟଣା ଆଜ୍ଞା ନିହାତି ନିନ୍ଦନୀୟ ଏବଂ ଲଜ୍ଜାଜନକ ମଧ୍ୟ, ଏମିତି ହେବା କଥା ନୁହଁ। ଯଥାଶୀଘ୍ର ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରାଯାଉ ଏବଂ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ, ଦଣ୍ଡାଦେଶ ତାଙ୍କ ଉପରେ ଦିଆଯାଉ। ନମସ୍କାର।